Hello friends, good morning.
ଜୁହାର।
ଦେଖନ୍ କାର୍ଟୁନ କାଣା ବୋଲଛି ଯେ, ତାର କଥା ପହେଲା ଶୁନୁନ୍ ଟିକେ। କହ।
ଆମେ ନାଇଁ ଶୁଣୁ।
କହ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ବଲ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଉ ଦେଖୁନ୍, ମତେ 2 ଦିନ ହେଲାନ ବହୁତଟେ ଜର୍ ହଉଥିଲା, ତ ମୁଇଁ ଭିଡିଓ ବି ନି ବନଉଥେଇ। ଆଜି ଟିକେ ମତେ ଭଲ୍ ଲାଗୁଛେ, ତ ଭିଡିଓ ଟିକେ ଚାଲ ସୁଟ୍ କରିଦେସି ବଇନି ଆର୍ ସୁଟ୍ କରନି। ତ ଚାଲୁନ୍ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ମୁଇଁ ଜସ୍ମିତା welcome କରୁଛେଁ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଏବେ ମୁଇଁ ଇଟା ଡ୍ରେସ୍ ଦେଖୁନ୍, ଇଟା ସେ ଆମର ଅଙ୍କିତା, ମାନେ ମୋର୍ ବୁହେନ୍, ସେଇଟା ଡ୍ରେସ୍ ଆନି ଦେଇଥିଲା, ତ ମୁଇଁ ଏବେ ସିଲେଇ ଦେମି। ଆଉ ଆମେ ଆଜି ଯିମୁ ମୋର୍ ବଡ଼ ଦେଢ଼ ଶାଶ୍ ଘର୍ ଗାଁ। ହେନ୍ତା ତ କିଛି ପ୍ରୋଗ୍ରାମ ନାଇନ, ବାକି ବୁଲି ଯିମୁ, ଦେଖାମି ସେନେ କାଣା କାଣା କରମୁ ଆପଣମାନକେ। ବହୁତ ଥର ଗନିନ, ବାକି ଆପଣମାନଙ୍କର ସାଙ୍ଗେ ସେୟାର ନି କରିଥି ଯେ ତାକର ଗାଁରେ କାହାକେ ଦେଖେଇ ନି ଥି, ଏଇଥର ଦେଖାମି, ସମସ୍ତଙ୍କୁ ଭିଡିଓରେ ଆନମି, କୋସିସ କରମି, ଯଦି ଆସବାର୍‌କେ ଚାହିଁବେ ତ ଭିଡିଓରେ ତ ଆନମି। ଚାଲୁନ୍ ଫେର୍ ମୁଇଁ ଚା ଟିକେ ପିଇଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି। ଦେଖୁନ୍, ମୋର୍ ଘର୍ ତ ସବୁ ଅବସ୍ଥାରେ ପଡ଼ିଛି, କପଡ଼ା ଲତା ସବୁ ଏନ୍ତା ପଡ଼ିଛି। ଆଉ ଇଟା ଆନିଛି, ରୂପା ଆନିଛି ବିସ୍କୁଟ। ଆଉ ମତେ ଅଲଗା ବିସ୍କୁଟ ଭଲ୍ ନି ଲାଗେ, ମତେ ପାର୍ଲେଜି ବହୁତ ଭଲ୍ ଲାଗ୍ସି। ପାର୍ଲେଜି ମୁଇଁ ବହୁତଟେ ଖାଏସି। ଚାଲୁନ୍, ଏବେ ଆମେ ଟିକେ ଚା ପିଇଦେସୁଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହେମୁ। କଥା ହେମୁ, କଥା ହେମୁ କହୁଛେଁ। ଦେଖୁନ୍, ଆମର ଇଆଡ଼େ ଟିକେ ଟିକେ ବର୍ଷା ପକଉଛି।
ଦେଖ, ବର୍ଷା ପକାବା ଟିକେ ଦେଖ। ଦେଖ। ବର୍ଷା ପକାବା ଦେଖ।
ଟିକେ ଟିକେ ଛାଡ଼ି ଗଲାନ, ବର୍ଷା ପକଉଛେ, ଟିକେ ଛାଡୁଛେ। ତ ମୋର ହାଲତ ଆଉ ଠିକ୍ ନାଇଁ ନ ନା, ଦେଖୁନ୍। ପୁରା କେନ୍ତା ଯେ ଥଣ୍ଡା ବହୁତଟେ ହେଇଯାଇଥିଲା, ପୁରା ମାଢ଼ି ଫୁଲି ଯାଇଥିଲା। ହେ ଭୁଜା ଆନ୍ ଖାଏମା। ଆଉ ମୋର ତ ଫେଭରାଇଟ୍ ଭୁଜା, ମୁଇଁ ମାନେ ବହୁତଟେ ଖାଏସି ସତ୍ କହିବାର୍ କି ଗଲେ। ଚା ଫା ଟିକେ ପିଇସୁଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହେମୁ। ଏବେ ଆମେ ବାହାରନୁ, ଏଇଟା ଯିମୁ ଗଙ୍ଗାସାଗର। ଚାଲୁ ଆମେ ଗଙ୍ଗାସାଗର। ଦେଖାମି ଗଙ୍ଗାସାଗର ପହଞ୍ଚିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ ଆଉ ନିଜ ନିଜର ଘରେ ଖୁସିରେ ରହିଥିବେ। ତ ଏଇଟା ଦେଖୁନ୍, ଆମେ ଏଇଟା ଯାଉଛୁଁ ମୋର୍ ବଡ଼ ଦେଢ଼ ଶାଶ୍ ଘର୍, ତିନି ମାଇ ପିଲା। ଆଉ ସୋନାଲି ତ ଏବେ ଘରେ ନେଇନ, ସେ ତ ତାର ହଷ୍ଟେଲରେ ଅଛି। ଏଇଟା ଆମେ କାହିଁ ଚାଲନୁ, ଆପଣମାନେ ଭିଡିଓ ଦେଖିଲେ ଜାନିପାରିବେ। ଆଜି ଆମର୍ ଯିବାରଟା ଏଥି ପୁରା ବୃଥା ମେତାନ ଲାଗିଗଲା। ଗନୁ ଆଉ ଜଷ୍ଟ ବୁଲିକରି ଆଇନୁ। ଯେନ୍ କାମ୍ ଲାଗି ଯାଇଥିନୁ, ବାକି ସେ କାମଟା ନି ହେଇପାରଲା। ନି ହେଇପାରଲା ବେଲେ କାଣା କି ଯେନ୍ କାମ୍ ଲାଗି ଆମେ ଯାଇଥିନୁ, ସେ କାମର ମାନେ ସେ ଜିନିଷଟା ସେନେ ହିଁ ହେଇ ନି ପାରଲା, ତ ଆମେ ଆଉ କାଣା କରିଥିତୁ। ତ ମୋର୍ ଭିଡିଓରେ ବନି ରହୁନ୍, ମୁଇଁ ଆପଣମାନଙ୍କୁ ବତାମି ଆମେ କାହିଁ ଯାଇଥିନୁ ଗଙ୍ଗାସାଗରକେ। ମୋର୍ ବଡ଼ ଦେଢ଼ ଶାଶୁଘର ଗାଁ ନାଁ ହଉଛେ ଗଙ୍ଗାସାଗର। ତ ଦେଖୁନ୍, ରାସ୍ତାର ଭିଉ କିଛି ମୁଇଁ ସୁଟ୍ କରିଦେଇଛେଁ। ଆଉ ଆମେ ଦୁଇ ଜଣ ଆଜି ସମ୍ବଲପୁରୀ ସାର୍ଟ ପିନ୍ଧିଥିନୁ। ମୁଇଁ ପିନ୍ଧିଥିନି ସମ୍ବଲପୁରୀ ଡ୍ରେସ୍ଟେ, ତାପରେ ପିନ୍ଧିଥିଲେ ସମ୍ବଲପୁରୀ ସାର୍ଟଟେ, ଯେନ୍ଟାକି ଆମେ ଆନିଥିନୁ ଭାର୍ଗବୀରୁ। ଆଉ ଆପଣମାନଙ୍କୁ ତ ଦେଖେଇଥିନି ମୁଇଁ କି ଭାର୍ଗବୀ ନିକେ ଯାଇଥିନୁ ଆମେ ସପିଂ କରି ବୋଲି। ଖାଲି ଭାର୍ଗବୀରେ ନେଇ, ଆମେ ସେଦିନ ପାଟନାଗଡ଼ରେ ଦୁଇ ତିନିଟା ପୁରା ଠାନିକେ ଯାଇଥିନୁ ଦୋକାନ ନିକେ। ଆଉ ମୁଇଁ ଫାଷ୍ଟ ହେଇକରି ଯାଇଥିନି ହେଦିନେ ଭାର୍ଗବୀ ନିକେ। ତ ଆମେ ସେନୁ ଆନିଥିନୁ। ଏଇ ଯେନ୍ ପିନ୍ଧିଛନ୍, ମୋର୍ ହଜବେଣ୍ଡ ପିନ୍ଧିଛନ୍ ସାର୍ଟ ଆଉ ମୁଇଁ ପିନ୍ଧିଛେଁ ଡ୍ରେସ୍ଟା। ତ ଚାଲୁନ୍ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ବନି ରହୁନ୍। ଯେନ୍ମାନେ ବି ପ୍ଲିଜ୍ ନୂଆ ଅଛ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଯେନ୍ମାନେ ବି ବିନା ସବସ୍କ୍ରାଇବ୍ରେ ଦେଖୁଛ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକରି ଦେଖୁନ୍। ସେ ସେତ୍କି ଭିଡ଼ିଓ ଦେଖୁଛନ୍ ତ ଫୁଲ୍ ୱାଚ୍ କରୁନ୍। କିଛି ନି ହେଲେ ବି ମୋତେ କିଛିଟା ସାହାଯ୍ୟ ଆପଣମାନଙ୍କର ମିଲିଯିବା। ତ ଏଇଟା ଦେଖୁନ୍, ଆମେ ବରପଦର ତକ୍ ପହଞ୍ଚିଛୁ। ଆଉ ଏଇଟା ଗାଡ଼ି ସ୍ପିଡ଼ ନାଇଁ ଚାଲବାର୍, ମୁଇଁ ଏଇଟା ଭିଡ଼ିଓରେ ସ୍ପିଡ଼ ବଢ଼େଇ ଦେଇଛେଁ। ଭିଡ଼ିଓଟା ଟିକେ କିଛି ଲଙ୍ଗ୍ ହେଇଯାଇଥିଲା, ତ ମୁଇଁ ସ୍ପିଡ଼ ବଢ଼େଇ ଦେଇଛେଁ। ଆଉ ଆଜି କାଣା ହେଲା ଯେ ମୋର୍ ହଜବେଣ୍ଡ ତ କଲେ କଲେ ହିଁ ଗାଡ଼ି ଚଲଉଥିଲେ, ତ ଏଇଟା ସ୍ପିଡ଼ ଆମେ ନେଇ ଯାଉଥି, ଏଟା ଭିଡ଼ିଓଟା ସ୍ପିଡ଼ କରାହେଇଛି। ଆଉ ରୂପାର ଭାରି ମନ ଦୁଃଖ ହେଇଛେ ଆଜିକା। ସେ ଖାଲି ଖାଇବାର୍ ଚିନ୍ତାରେ ଥାଏନ। ଗନୁକେ ବି କିଛି ଖାଇବାର୍କେ ତାହାକେ ନି ଦେଇ କି ଆସ୍ଲା ବେଲେ ବି ନି ଦେଇ, ତ ସେ ବହୁତ ଟେନସନ୍ରେ ଥିଲା। ଆଉ ଯେନ୍ ପଇସା ବି ଦେଇଥିଲେ ତାର୍ ବାପା, ସେ ପଇସା ବି ତାନୁ ନେଇ ଆଇଲେ। ତ ଆଉ କହନି ନ, ଟେନସନ୍ ହିଁ ଟେନସନ୍। ଇଟା ଦେଖୁନ୍, ଟିକେ କେଚଡ଼ା ରାସ୍ତା ପଡ଼୍ସି ଗଡ଼ ଭିତରକେ ଯିବାର ରାସ୍ତାରେ। ଏଇଟା ପାଟଣାଗଡ଼ ଆମେ ପହଞ୍ଚି ଗନୁ। ଆଉ ଟିକେ ବାଦଲିଆ ଟାଇପ୍ର କରିଥିଲା, ଟିକେ ଟିକେ କରି ପୁରା ମାନେ ବର୍ଷା ଟିକେ ଟିକେ ଦଉଥିଲା। ଏଇଟା ଆମେ ଶିଶୁ ମନ୍ଦିର ହିଁ ରହିଗନୁ। ଆଉ ମୁଇଁ ଟିକେ ଭଏସ୍ ଓଭର୍ ଦେମି ବୋଇଲେ ଆମର୍ ଘରେ ଏତେ ସାରା କେଚର୍ କାଚର୍ ହେସନ୍ ଯେ କହନି ନ, ଟିକେ ପ୍ଲିଜ୍ ଇଗ୍ନୋର କରିବେ। ଦେଖୁନ୍, ଏଇଟା ଗୋଟେ ଗାଡ଼ି ଥିଲା ସାମ୍ନାରେ ଆମର, କେତେ ଟାଇମ୍ରୁ ଆମର ସାମ୍ନାରେ ଥିଲା, ବାକି ଆମକେ ସାଇଡ଼୍ ହେଇ ନି ଦଉଥାଇ। ଚାଲୁ, ଆମେ ଏଇଟା ଗଡ଼ ଭିତରରୁ। ଏଇଟା ହଉଛେ ଆମର୍ ପାଟନାଗଡ଼ର ସମଲେଇ ମନ୍ଦିର, ଯେନ୍ଟାକି ମୁଇଁ ଦିନେ ଆପଣମାନଙ୍କ ସାଙ୍ଗେ ସେୟାର ନିହାତି କରମି। ମୁଇଁ ବି ନି ଦେଖବାର୍ ତେଲ୍ ପାଟନାଗଡ଼ରେ ଯେତେ ମନ୍ଦିର ଅଛି। ତ ମୁଇଁ ଭାବୁଛେଁ ଦିନେ ଗୁଟେ ଦିନେ ବାହାରିମୁ ସକାଳୁ ସକାଳୁ, ମାନେ ଆମର୍ ପୂଜାକେ ପୂଜା ବି ହେଇଯିବା ଆଉ ମନ୍ଦିର ଦର୍ଶନ ହେଇଯିବା। ଆମେ ପାଟନାଗଡ଼ର ହେଇକରି ବି, ପାଟନାଗଡ଼ ପାଖରେ ହେଇକରି ବି ଆମେ କେନ୍ ଦିନେ ବି ପାଟନାଗଡ଼ର କିଛି ଗୋଟେ ସେୟାର କରିନି ପାରବା। ନିଜେ ତ ନି ଦେଖବାର୍, ଆପଣମାନକେ କାଣା ସେୟାର କରମି। ମୁଇଁ ଏତେ ଦିନ ହେଲା ନେଇ ବି ଜାଣିଥାଇ ଯେ ସେଟା ସମଲେଇ ମନ୍ଦିର ବୋଲି। ବାକି ମତେ ଦିନେ କହିଲେ କି ଏଇଟା ସମଲେଇ ମନ୍ଦିର ବୋଲି, ତ ମୁଇଁ ତେବେ ଯାକ ଜାନି ଯେ ଏଇଟା ସମଲେଇ ମନ୍ଦିର ବୋଲି। ଆଉ ଦେଖୁନ୍, ଆଜି ପାଟନାଗଡ଼ ଟିକେ ଟିକେ ଖାଲି ଖାଲି ଜଣା ପଡ଼ୁଥିଲା, ଏତେ ବି ଭିଡ଼ ନି ଥାଇ। ନି ହେଲେ ବହୁତ ଭିଡ଼ ହେଇଯାଏସନ୍ ଦିନେ ଦିନେ, ଟ୍ରାଫିକ୍ ପୁରା ଜାମ୍ ହେଇଯାଏସନ୍। ଏଟା ହଉଛେ ବସ୍ ଷ୍ଟେସନ୍ ପାଖେ। ମତେ ବହୁତ ପୁରା ଅଛି ଇଚ୍ଛା ଯେ ଗୋଟେ ବସ୍ରେ ବସିକରି ଯିବାର୍ ଲାଗି। ମୁଇଁ କହୁଥିନି, ଆଗେ ଗୋଟେ ଯେନ୍ ବସ୍ ଯାଉଛେ, ମୁଁ କହୁଥିନି କି ଏଇ ବସ୍ରେ ଆମେ ବସିକରି ଯିମୁ କେଁ, ତମେ ବାଇକ୍ରେ ଯିବ ବୋଲିକି। ତ ମୁଁ କହୁଥିଲି କି କେତେ ଟାଇମ୍ ଲାଗ୍ବା ଏଠାନୁ ହେତକ୍ ଯିବ ଯେ, କେତେ କେତେ ମାନେ 4 କିଲୋମିଟର ସାୟଦ ଅଛି ପାଟନାଗଡ଼ରୁ ଗଙ୍ଗାସାଗର। ତ ହେତ୍କି ଦୂର ତ ଖାଲି ବସିକରି ଯିବା କାଇଁ ଭଲ୍ ଲାଗ୍ବା ବୋଇଲେ। ତ ମୁଇଁ ବି ବଇନି, ଚାଲ ଠିକ୍ ଅଛେ, ସତ୍ କଥା ନ। ତ ଏଠାନେ ଆମେ କାଣା ଜଲଖିଆ ପତର କିଣମୁ ଆର୍ ନେଇଦେମୁ। ଆମେ ପିଠା ପୁଠି କିଛି ବି ନି ବନେଇଥାଇ, ଆମର୍ ଯିବାର ମୁଡ଼ଟା ସାଙ୍ଗେ ସାଙ୍ଗେ ହେଇଯାଏସି, ତ ମୁଇଁ କିଛି ବି ବନେଇ ନିଥାଏ, ତ ବାହାରୁ କିଛି ଗୁଟେ କିଣି ନେଇ ଦେସୁନ। ଏଇଟା ଚାଲନୁ ଆମେ। ଦେଖୁନ୍, ଏବେ ଏଇଟା ଆମେ ଚାଲନୁ ଫିର୍। ଦେଖୁନ୍, ବହୁତ ପୁରା ଖାଲି ଥିଲା ଏଥର, ଟିକେ ମାନେ ଭିଡ଼ ହେତେ ନି ଥାଇ, ଜଲ୍ଦି ହିଁ ପଲେଇ ଗନୁ, ନହେଲେ ଟିକେ ଭିଡ଼ ହେସନ୍। ମୋର୍ ବହୁତ ଇଚ୍ଛା ଥିଲା ଗୁପଚୁପ୍ ଖାଇବାର୍ ଲାଗି, ତ ଗଲା ବେଲେ ତ ଖାଇନି, ଆମେ ଆସ୍ଲା ବେଲେ ଖାଇଛୁ। ଏବେ ଏଠାନେ ଦେଖୁନ୍, ହଟଲି ବସିଛେ, ଡେଲି ମାର୍କେଟିଂ ଯେନ୍ଟା। ଏଠାନେ ଆମେ ଏବେ ଅଟକିମୁ। ମୁଇଁ କହେନି କି ଦେଖ, କିଛି ଗୁଟେ ବି ନେଇ ଦେବାର୍, ତ ନାନୀ ଘରକେ ତୁନ୍ ଶାଗ୍ ଦୁଇଟା ହେଲେ ନେଇଦଉଁ ବୋଇନି, ତ କହିଲେ କି ଠିକ୍ ଅଛେ, ତମେ ପଇସା ନିଅ, ଘିନୁଥ, ଆଉ ମୁଇଁ ପଇସା ଟିକେ ବହରାମି ବୋଇଲେ। ଆଉ ଏଇଟା ଆମର ଆଜ୍ଞା ATM କି ଗଲେ। କେତେ କଞ୍ଜୁସ୍ ଦେଖୁନ୍, ଖାଲି 100 ଟଙ୍କାଟେ ଦେଲେନ। 100 ଟଙ୍କାରେ ଯାହା ଆସ୍ବା ସେଟା ହିଁ କିଣବ ବୋଇଲେ। ତ ଏଇଟା ଆମେ ରୂପାକେ ନେଇକରି ଯିମି ଏବେ। ଆମେ ହେନ୍ତା ବି କିଛି ବି ନି ନେଇଦେଇ, ଟମାଟର କିଲେ ଆଉ ବାଇଗଣ କିଲେ ନେଇ ଦେଇଥିନୁ, ଆଉ ଅଧା କିଲୋ ହେବା କାକୁଡ଼ି ଆଉ ଧନିଆ, ଯେନ୍ଟାକି ଧନିଆ ପତା ନେଇ ଦେଇଥିନୁ ନ। ଦେଖୁନ୍, କେତେ ଫ୍ରେଶ୍ ଫ୍ରେଶ୍ ଟମାଟର ବାଇଗଣ ଥିଲା, ବହୁତ ବଢ଼ିଆ। ମାନେ ମତେ ଦେଖୁନ୍ ସାର୍ ବାଇଗଣ କେତେ ଫ୍ରେଶ୍ ଲାଗୁଥାଏ ଯେ ତ ମୁଇଁ ନେଇଦେସି ହେଲେ ବୋଇନି, ଆରୁ ଦେଖିନି କି ଉତରି ଦେନୁ ନ ସାଙ୍ଗେ। ଆର୍ ଠିକ୍ ବି ଥିଲା ବଜେଟ୍ରେ, ପ୍ରାଇସ୍ ବେଶୀ ନେଇଥାଇ। ଆମର ହେନେ ଟିକେ ଟମାଟର ଅଧିକା ରେଟ୍ ଥିଲା, ବାକି ଇନେ ଟିକେ ବହୁତ ଶସ୍ତା ପାଏନୁ। ତ ଚାଲ ନେଇଦେସୁଁ, ନେଇଦେଲେ ନାନୀ ଘରେ ଖୁସ୍ ହେଇଯିବେ ବୋଇନି। ଆରୁ ମୁଇଁ ଏଇଟା ମତେ ହେନୁ ମୁଖଲି ବି ନେଇକରି ଯିବାର ଥିଲା, ବାକି 100 ଟଙ୍କାରେ କାଣା ନେଇଦେମୁ କହ? 100 ଟଙ୍କା ଗୁଟେ ଦେଇଥିଲେ ଆମର ଆଜ୍ଞା, କଞ୍ଜୁସ୍ ଆଜ୍ଞା। ତ 100 ଟଙ୍କାରେ ଆଉ ହେଲାନି ତ କିଛି। ଯାହା ବି ଦେଇଥିଲେ ଭଲ୍ ଦେଇଥିଲେ ନ। ଏବେ ଫିର୍ ଚାଲନୁ ଆମେ। ଦେଖ। ଚାଲନୁ, ଏଟା ହଉଛେ ବରହମପୁରା ରାସ୍ତା। ଏନେ ଗୋଟେ ମୋର୍ ନାନୀ ଗୁଟେକେ ଦେଇଛୁଁ, ତ ତାହାକେ ମୁଇଁ ସବୁବେଲେ ଯାଏସିଁ, କେବେ ନି ଦେଖେଁ, ତ ଆଜି ଦେଖିନି ବହୁତ ଦିନ ପରେ। ଏଇଟା ଦେଖୁନ୍, ସାମ୍ନା ଯେନ୍ ଗଲା ପଛ୍ କରି କରି ମୁଇଁ ଏଟା ଆଗେ ମୋବାଇଲକେ ଧରିଥିନି ଆର୍ ତାର୍ ସାଙ୍ଗେ କଥା ହେଇଥିଲି, ଏଇଟା ପଲେଇ ଆସିନି। ଏବେ ଆମେ କ୍ରସ୍ କର୍ମୁ ବରହମପୁରା। ଦେଖୁନ୍। ଆଜି ରାସ୍ତା ପୁରା ଫାଙ୍କା ଥିଲା ବୋଲିକରି ହିଁ ଆମେ ଜଲ୍ଦି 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 ଇଟା ପଲେଇଛୁଁ। ମୋର୍ ତ ଇଚ୍ଛା ଥିଲା ହେନେ ରହେବାର୍ ଲାଗି। ଆମେ ଯେବେ ବି ଯାଏସୁଁ ନା, ତ ମୋର୍ ଭାଞ୍ଜି ମାନେ ନ୍ୟୁ ନ୍ୟୁ ଟ୍ରିକ୍ ଟିକେ ଶିଖବାର୍କେ ମିଲ୍ସି ମୋର୍ ଭାଞ୍ଜିନୁ, ମାନେ ଇନଷ୍ଟାରେ ଭିଡ଼ିଓ ବନାବାର୍। ତ ଦୁଇ ଲୋକ ବହୁତ ଟ୍ରାଏ କନୁ ପୁରା ଭିଡ଼ିଓ ବନାବାର୍କେ, ଫିର୍ ବି ନି ହେଲା। ମୁଇଁ ତ ହେନ୍ତା ବି ବନେଇଦେନି। ଆଉ ମୋରଟା ଯେନ୍ତା ହେଲେ ବି ମୁଇଁ ଛାଡ଼ି ଛୁଡ଼ା ଦେସିନ। ଏତେ ବି ନି ଦେଖେଁ ଯେ କାଣା ଛାଡ଼ମି ନି ଛାଡ଼ମି ନି ବୋଲି ଭାବେ ଦେସି ଛାଡ଼ି, ଯେନ୍ତା ବି ହଉ। ଆଜି ପାଗଟା ବି ବଢ଼ିଆ ଥିଲା, ମାନେ କେତେବେଲେ ଖରା କରିଦଉଥିଲା ତ କେତେବେଲେ ବାଦଲିଆ ରଖୁଥିଲା, ବହୁତ ବଢ଼ିଆ ଲାଗୁଥିଲା। କେହନି ବି ମୋର୍ ଭଏସ୍ ଆଡ଼୍ ମୁଇଁ କରି ନି ପାରନିନ, ଆରୁ ମାନେ ଫେସ୍ ଟୁ ଫେସ୍ ଆପଣମାନଙ୍କର୍ ସାଙ୍ଗେ ଆଉ କଥା ନାଇଁ ହେଇପାରିନ, ସବୁ ଭଏସ୍ ଓଭର୍ରେ ସରିଯାଉଛେ। ବହୁତ। ଏବେ ଆମେ ପହଞ୍ଚି ଗନୁ ଫାଇନାଲି ଗଙ୍ଗାସାଗର, ଏଣ୍ଟ୍ରି କନୁ ଏବେ ଗଙ୍ଗାସାଗର। ଦେଖୁନ୍।
ଆସିଗନୁ ଆମେ ଗଙ୍ଗାସାଗର। ଆମେ ଏଇ ସାଇଡ଼୍ରେ ଗୋଟେ ରାସ୍ତା ପଡ଼୍ସି, ତ ସେ ବାଟେ ହିଁ ପଲାମୁ। ଟିକେ ଛୋଟ ଗଲି ଟାଇପ୍ର ଅଛି ଦେଖୁନ୍। ଏବେ ଆମେ ଏଇ ଗଲିରେ ଯିମୁ। ଟିକେ ସାଇକେଲ ଆଉ ବାଇକ୍ ଟିକେ ଯିବାନ ଚାଲିଲା ରାସ୍ତାଟି ଏଇଟା ହେଇଛି, ବହୁତ ଛୋଟ ରାସ୍ତାଟି। ମୋର ଭିଡ଼ିଓଟା ହଲି ଯାଇছে, ଟିକେ କ୍ଲିନ୍ ନେଇ ଜଣା ପଡ଼ୁଥିବା ଆପଣମାନଙ୍କୁ। ରାସ୍ତା ଟିକେ ତଳ ଉପରେ ଅଛି ତ। ଦେଖୁନ୍, ଏଇଟା ଆସିଗଲା ତାକର ପାଖେ ଯେନ୍ ବନ୍ଧଟେ ଅଛି, ତାକର ଘର ଲାଗିକରି ଅଛି ନ। ଏଇଟା ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର କି କାଁ ମନ୍ଦିର କି କେଜାନି, ଭୁଲି ଯାଇଛେଁ କାଁ ମନ୍ଦିର। ଏଇଟା ଦାଦା ଦେଖୁନ୍ ଯାଉଥିଲେ ଗାଁ ଭିତର ଆଡ଼େ, ତ ଆମକେ ଦେଖିଲେ କି ଫିରି ଆସିଲେ। ଫାଇନାଲି ଆମେ ପହଞ୍ଚିଗନୁ। ଏଇଟା ଦାଦା ଟିକେ ଦେଖୁନ୍ କେତେ ହଲେଇ ଦଉଛେ ମୁଇଁ। ଏଣ୍ଟର କରବ ତ ଦେଖୁନ୍, ଆସିଗନୁ। ମୋର୍ ଭାଞ୍ଜି ଆସ୍ଲା କି ମୋର୍ ଭାଞ୍ଜି ନି ଥେଇ, କଲେଜ ଯାଇଥିଲେ, ତାଙ୍କର ଏକ୍ଜାମ୍ ଥିଲା, ତ ଖାଲି ନାନୀ ଥିଲେ। ତ ନାନୀଟା ସରପ୍ରାଇଜ୍ ହେଇଗଲେ ପୁରା, ନି କହିଥେଇନ ଆମେ। ଏଇଟା ଦାଦା ଦେଖୁନ୍ ଫିରି ଆସିଲେ। ତାକର୍ ସଲାକେ ବୋଲେ ତାକର୍ ବହୁତ ମାନେ କହନି ନ, ବହୁତ ଭଲ ପାଏସନ୍। ତ ଏଇଟା ନାନୀ ପଲେଇ ଆସିଲେ, ରୂପାକେ ପାଇ କରିଛନ୍। ଆମେ ଯାହା ବି ଘିନିଥିନୁ ଡିକିରେ ଭରି ଦେଇଥିନୁ, ତ ଏଟା ଡିକି ଖୋଲୁଛନ୍। ବେଗଟେ ଆନଲା ରୂପା, ଏଇଟା ବେଗରେ ଭରମୁ। ରୂପା ଦେଖୁନ୍ ବେଗ ବୋହି ନେଇ ପାରବାର୍, ବେଗ ନେଇକରି ଯାଉଛି। ଦେଖୁନ୍, ଏଇଟା ମୋର୍ ବଡ଼ ଶାଶ୍। ରୂପା, କାଁ ତୁନ୍ ଖାଉଛୁ?
ବାଇଗଣ, ଆଲୁ, ପାତଲଘଣ୍ଟା।
ବାଇଗଣ, ଆଲୁ, ପାତଲଘଣ୍ଟା। ଆରୁ?
ଚଟନି, ଶାଗ।
ବୁଆ କେନ୍ଟା ଧୁଆ ହେଇଛେ? ଦୁଇଟା ତୁନ୍ ଧୁଆ ହେଇଛେ, ଆର୍ କେତେଟା ତୁନ୍ର ନାଁ କହିଲାନ। ଶାଗ ନି ଖାଇ ବଏଲା। ଚାଲଲେ, ଏଇଟା ଖାଇ ଚାଲଲେ। ତମ ଏଇଟା କେତେବେଲେ କାଟମା? ଚକୁ ଅଛି କାଞ୍ଜି ଦିଅ କାଟିମି। ପାଏନ୍ ପରେ ଦିଅ ଏଟାକେ। ମିର୍ଚା ଖାଇମି ବୋଲିକରି କହେଲା ଲୋକ୍ କେନ୍ତା କରି ହେଟା କରବା? ଧର ହାଡୁ ଦେଖ ଟିକେ କାକୁଡ଼ି କାଟମି। ଧର ଗୋ। ଚୁକା ନିକଲେ ଦେମି।
ହଁ।
ନାଇଁ ନାଇଁ।
ନାଇଁ। ହଁ, ମୁଇଁ ଖାଇବି।
ନାଇଁ ଲଗାବ।
ନାଇଁ ନାଇଁ। ତୋରଟା ନିକେ ଦେ ବେଟା।
ଲଙ୍ଗ ଲଙ୍ଗ ତ ଦେବୁ ଯେ ଗୁଟି ଗୁଟି ଖାଇବୁ।
ଦାଦା।
ବୁଆ ନାଇଁ ଖାବାର ଦେବା ଭାତ।
ଦିଅ, ଦେଖଉଛନ୍ ଯେ ବି ଦେଖେଇ ଜାନବାର୍ ନି।
କାଁ ଏଇଟା?
ଟିକେ ଚଟନି ଦେବ କେଁ?
ନାଇଁ ନା।
ଟିକେ ଦେଖ।
ଶାଗ ନେବା।
ହୁଁ।
ତାକେ ତ ହେନ୍ତା ଲାଗ୍ବା। ବାଇଗଣ କେନ୍ତା ଲାଗୁଛି? ଖା। ବହୁତ ଟେଷ୍ଟି।
ଖାଇବୁ କାଁ ଯେ? ତୋର ମାଟା।
ସିଙ୍ଗଡ଼ା ଖାଇବ। ଏଇଟା ଖାଇବୁ ଗୋଟା?
ଗୁପଚୁପ ଖାଇବୁ କାଁ?
ନାଇଁ, ସେଟା ମୁଁ ଖାଇବି ନାହିଁ। ନିଅ। ଗୋଟେ ଖ। ଧର।
ବସବାର ସେ।
ନିଅ।
ଆମେ ଘରେ ଦେଖ।
ଆ ତୁ ଦେଇଦେମି। ତୁଇ ଖାଇବୁ କେଁ?
ସେତେ ପୁରେଇ ନାଇଁ ପାରେ, ଅଧା ଖାବା।
ଭିଡ଼ିଓ କିଛି ଏତ୍କି ଥିଲା। ଦେଖୁନ୍, ଏଇଟା ଆମେ ସବୁ ଥିଏଟରରେ ଖାଏନ। ମୁଇଁ ଖାଏନି ଗୁପଚୁପ୍ ଗୁଟେ ପ୍ଲେଟ୍ କେନ 30 ଟଙ୍କା ନେସନ୍। ଆଉ ଏମାନେ ଦୁଇ ବାପ୍ ଝି ଖାଇଲେ ସିଙ୍ଗଡ଼ା। ଆଉ ମୋର୍ ଭିଡ଼ିଓ କିଛି ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗିଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ମୋର୍ ଭିଡ଼ିଓକେ ପ୍ଲିଜ୍ ବିନା ସ୍କିପ୍ରେ ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ମାନେ ଯେନ୍ଟା ଭଲ୍ ଲାଗୁଛେ ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ଦ୍ୱାରା ମତେ କହିବେ। ଯଦି ବି କିଛି ଖରାପ କେନେ ହେଇଛେ ବେଲେ ପ୍ଲିଜ୍ କହିବେ, ମୁଇଁ ସେଟା ସୁଧରାବାର୍ କୋସିସ୍ କରମି। ତ ଫ୍ରେଣ୍ଡସ୍, ମୁଇଁ ରହୁଛେ। ଦେଖୁନ୍ ରୂପା କେନ୍ତା ଖାଉଛି। ସେ ମତେ ଉପରେ ବସେଇ ଦିଆର ଖାଇମି ବୋଲୁଥିଲା। ତ ରୂପା ଏବେ ହାତ ଧୋଇଗଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆଉ ଭିଡ଼ିଓରେ କିଛି ବି ନାଇଁନ, ଭିଡ଼ିଓ ଏତ୍କି ହିଁ ଥିଲା। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।